ହାଇ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଷ୍ଟୁଡ଼େଣ୍ଟମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି କି ଏହି ଲକଡାଉନରେ କିପରି ପାଠ ପଢ଼ିବୁ। ଆମ ଦେଶରେ କରୋନା ଭୂତାଣୁର ପ୍ରଭାବ ଯୋଗୁଁ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ସବୁ ବନ୍ଦ ହୋଇଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ଏହି ଲକଡାଉନରେ କିପରି ପାଠ ପଢ଼ିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ନର୍ମାଲ୍ ଦିନମାନଙ୍କରେ ଆପଣମାନଙ୍କୁ କମ୍ ସମୟ ମିଳୁଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ଏବେ ବହୁତ ସମୟ ମିଳୁଛି। ତଥାପି କେତେକ କମ୍ ପାଠ ପଢ଼ୁଛନ୍ତି ତ ଆଉ କେତେକ ବିଲକୁଲ ପାଠ ପଢ଼ୁନାହାନ୍ତି। ତ ଏପରି କାହିଁକି ହେଉଛି? କ'ଣ ଏମିତି ଗୋଟିଏ ଉପାୟ ଅଛି ଯାହାଦ୍ୱାରା କି ଏହି ଲକଡାଉନରେ ଭଲ ପାଠ ପଢ଼ିପାରିବେ? ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ସିଚୁଏସନ୍ ପୁରା ଅଲଗା। ପରିବାରର ସବୁ ଲୋକ ଘରେ ଥିବେ, ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଥିବ। ଆଜିର ଏହି ତିନୋଟି ଉପାୟ ଆପଣମାନଙ୍କ ପାଠପଢ଼ାରେ ପୁରା ପରିବର୍ତ୍ତନ ଆଣିଦେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଉପାୟ ହେଉଛି ସକାଳୁ ଶୀଘ୍ର ଉଠନ୍ତୁ। ଫ୍ରେଣ୍ଡସ୍, ମୁଁ ଆଗରୁ କହିଛି, ଦିନସାରା ଆପଣଙ୍କ ପରିବାର ଲୋକେ ଘରେ ରହିବେ, ଯାହାଦ୍ୱାରା ଆପଣଙ୍କର ପାଠପଢ଼ାରେ ଡିଷ୍ଟର୍ବ ହେଉଥିବ। ତେଣୁ ଆପଣ ଏମିତି ଏକ ସମୟ ସ୍ଥିର କରନ୍ତୁ, ଯେଉଁ ସମୟରେ ପାଠ ପଢ଼ିଲେ ଆପଣଙ୍କୁ ଜମାରୁ ଡିଷ୍ଟର୍ବ ହେଉନଥିବ। ଯେପରିକି ସକାଳୁ ଶୀଘ୍ର ଉଠିବା। ଆପଣମାନେ ଏବେ ଭାବୁଥିବେ, ରାତିରେ ପଢ଼ିଲେ ହେବନି କି? ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ରାତିରେ ପରିବାର ଲୋକେ ଶୋଇଲା ବେଳେ କମ୍ ସେ କମ୍ 10ଟାରୁ 11ଟା ହୋଇଯାଉଥିବ। ଯଦି ଆପଣ 10ଟା କିମ୍ବା 11ଟାରେ ପାଠପଢ଼ା ଆରମ୍ଭ କରିବେ, ତେବେ କେତେ ସମୟ ପର୍ଯ୍ୟନ୍ତ ପଢ଼ିପାରିବେ? ବଡ଼ ହେଲେ 12ଟା କିମ୍ବା ଘଣ୍ଟେ ଯାଏ। ସେଥିପାଇଁ କହୁଛି, ସକାଳୁ 4ଟାରୁ କିମ୍ବା 5ଟାରୁ ଉଠି ଯାଆନ୍ତୁ ଏବଂ 8ଟା କିମ୍ବା 9ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତୁ। ଦ୍ୱିତୀୟ ଉପାୟ ହେଉଛି କରୋନା ପାଇଁ ସତର୍କତା। ଫ୍ରେଣ୍ଡସ୍, କରୋନା ମହାମାରୀ ପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଅଟେ। ତାହା ସହ ନ୍ୟୁଜ୍ ମଧ୍ୟ ଦେଖିବା ଜରୁରୀ ଅଟେ। କିନ୍ତୁ ଦିନସାରା ସେଇ ନ୍ୟୁଜ୍ ପ୍ରତି ଧ୍ୟାନ ଦେବା କିମ୍ବା ସେଇ କରୋନା ପ୍ରତି ଧ୍ୟାନ ଦେବା ଛାଡ଼ି ଦିଅନ୍ତୁ। ସୋସିଆଲ ମିଡ଼ିଆରେ କିମ୍ବା ଯାହାକୁ ଯେଉଁଠି ଦେଖିବେ, ଖାଲି ଏଇ କରୋନା କଥା। ଆପଣ ବି ଯଦି ଦିନସାରା ଏଇ ନ୍ୟୁଜ୍ ଦେଖିବେ, କରୋନା କଥା ଚିନ୍ତା କରିବେ, ତେବେ ଆପଣଙ୍କ ମନ ଭିତରେ ବି ଖାଲି ସେଇ କଥା ହିଁ ଚାଲିବ। ତେଣୁ ନ୍ୟୁଜ୍ ଯେତିକି ସମୟ ଦେଖିବା କଥା ସେତିକି ସମୟ ଦେଖନ୍ତୁ, ଆଉ ବାକି ସମୟ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଶେଷ ଉପାୟ ହେଉଛି ଭଲ ଷ୍ଟଡ଼ି ଟାଇମ୍ ଟେବୁଲ୍। ଫ୍ରେଣ୍ଡସ୍, ଆପଣ ନିଜ ମୁତାବକ ଏକ ଟାଇମ୍ ଟେବୁଲ୍ଟେ ବନାନ୍ତୁ। ଆପଣ ଦିନରେ ଗେମ୍ ଖେଳନ୍ତୁ, ଟିଭି ଦେଖନ୍ତୁ, ଖେଳାଖେଳି ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଟାଇମ୍କୁ ଏପରି ମ୍ୟାନେଜ୍ କରନ୍ତୁ ଯେପରିକି ଆପଣ ଦିନକୁ 5ରୁ 6 ଘଣ୍ଟା ପାଠ ପଢ଼ିପାରୁଥିବେ। ଏଥିପାଇଁ ଏକ ଭଲ ଟାଇମ୍ ଟେବୁଲ୍ଟେ ନିହାତି ଜରୁରୀ ଅଟେ। ଫ୍ରେଣ୍ଡସ୍, ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ ଭଗବାନ ଆମକୁ ଏକ ଭଲ ସୁଯୋଗଟେ ଦେଇଛନ୍ତି ନିଜକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ। ଏହି ସୁଯୋଗକୁ ହାତଛଡ଼ା କରିଦେଲେ ହୁଏତ ଜୀବନରେ କେବେ ଏହି ସୁଯୋଗ ମିଳିନପାରେ। ତେଣୁ ଫ୍ରେଣ୍ଡସ୍, ଟାଇମ୍କୁ ୱେଷ୍ଟ ନ କରିକି ନିଜ ନିଜ କାମରେ ଲାଗିଯାଆନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।